ନୀଳଗିରିର ଭାରପ୍ରାପ୍ତ ଆଇଆଇସି ବାସୁଦେବ ଜୟସିଂ ଆଜି ଗୋଟିଏ ବାଇକ୍ ଚୋର ଗ୍ୟାଙ୍ଗକୁ ଧରି ବଡ଼ ସଫଳତା ଅର୍ଜନ କରିଛନ୍ତି। ନୀଳଗିରି ଏସ୍ଡିପିଓ ରିତେଶ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ନୀଳଗିରି ଭାରପ୍ରାପ୍ତ ଆଇଆଇସି ବାସୁଦେବ ଜୟସିଂଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ଜିଲ୍ଲାରେ ଚଢ଼ାଉ କରି 12ଟି ଚୋରି ହୋଇଥିବା ବାଇକ୍ ଜବତ ସହ 4 ଜଣ ଚୋରଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳର ଲିଟୁ ମଲ୍ଲିକ ଓ ଚିତ୍ତରଞ୍ଜନ ମଲ୍ଲିକ ଏବଂ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳର ଜଗବନ୍ଧୁ ଜେନା ଓ ଶଶିକାନ୍ତ ଜେନା। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ନୀଳଗିରି ଆଇଆଇସି। ନୀଳଗିରି ତଥା ଆଖପାଖ ଅଞ୍ଚଳରେ ଏହି ଚୋରମାନେ ଆତଙ୍କ ଖେଳାଇଥିବା ସହ ବାଇକ୍ ଚୋରି କରି ଫେରାର ହୋଇଯାଉଥିଲେ। ତେବେ ଖୁବ୍ ଶୀଘ୍ର ଅନ୍ୟ ଏକ ଚୋର ଗ୍ୟାଙ୍ଗକୁ ଧରାଯିବ ବୋଲି ସୂଚନା ଭାରପ୍ରାପ୍ତ ଆଇଆଇସି ବାସୁଦେବ ଜୟସିଂ କହିଛନ୍ତି।